ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଫେସ୍ ବଗାଲିଆ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ଯାଇଛନ୍ତି ଶାଳୀ ମ୍ୟାଡ଼ାମ୍ ଆଉ ଶଳା ପନିପରିବା ତୋଳିବା ପାଇଁ। ଚାଲନ୍ତୁ ଯିବା, ତାଙ୍କର କ'ଣ ପନିପରିବା ହେଇଛି। କ'ଣ କରୁଛ କିରେ? ବିଷ ପକଉଛ ନା କ'ଣ?
ଆଉ ଟିକେ ଢିଲା କରନୁ।
ଏ ଶାଗ କୁଆଡ଼େ ଗଲା ଏଇ?
ପୁରା ବାଗେଇ ପକା, ବାଗେଇ।
ଚାରି ପାଞ୍ଚଟା। ବାପ, ସକାଳୁ ସକାଳୁ ଭାଇ ଭଉଣୀ କ'ଣ ବିଷ ପକେଇଲେଣି ନା କ'ଣ? କେତେ କ'ଣ ବାହାରିଲା?
ବଙ୍କି ଯାଇକି ସବୁ ଇଏ।
କ'ଣ ବଙ୍କିଗଲା? କେତେ କେତେ କୁଇଣ୍ଟାଲ କଲରା ବାହାରିଲା?
କଲରା 10 କେଜି ଭଳିଆ ବାହାରିବ।
10 କିଲୋ କଣ ବାହାରିବ ନା କହୁଛୁ? ଟୋଟାଲ ମୁଡ଼ି ମୁଡ଼ା ଦେଲେ ସେ ଗଛ ପତ୍ର ମତେ ଯାହା ଲାଗୁଛି 200 ଗ୍ରାମ ଖଣ୍ଡେ ହବନି, ତ 10 କିଲୋ ବାହାରିବ। ସେ ଗେଣ୍ଡୁ ଫୁଲ ସାଇଜା ସାଇଜା ସବୁ ହେଇଛି। ସବୁ କାଟି ଦେଇଛି ନା? ଧାନ ସବୁ ସଫା। ତମ ପଶିରେ ଧାନ ସବୁ ସଫା, ଆମ ପଶିରେ ଧାନ ସବୁ ଥୁଆ ହେଇଛି। ଆଉ ଅଞ୍ଚଳିଆ ଲୋକ ନା ତମ। ଆଉ ବର୍ଷା ହେଲା ଆଉ ହଇରାଣ ଲୋକ ପୁରା, ଚାଷୀମାନେ ସବୁ ପୁରା ହଇରାଣ। କେତେଟା କଲରା? ସେଦିନ ତ ଆହୁରି ଆମେ ଅଧିକା ପାରି ଇଏ କରିଥିଲେ।
ଆମେ ନେଇଯାଇଥିଲୁ ପହରଦିନ।
ଏସବୁ ଆଟାକ୍ କରିଛନ୍ତି। କଣ କହିଲେ, ବିଲରେ ଯୋଉ ଇଏରା ପଳାଇଲେ ଏ ବାରି ପିମ୍ପୁଡ଼ି ଗୋଟେ କାମୁଡ଼ି ଦେଲା ପାଦକୁ। ପିମ୍ପୁଡ଼ି ଅଛନ୍ତି, ପିମ୍ପୁଡ଼ି ପ୍ରବଳ। ଠିକ ନା? ଆଉ କଣ ତୋଳିବ? ଆଁ?
ଆଉ ବିଷ ପଇଲା, ଆଉ କଣ ତୋଳା ହବ?
ବିଷ ପକେଇଦେଲୁ।
ଆଉ ତୋଳା ହବ।
ଆଗେ ଭଲସେ ଖୋଜିଥାନ୍ତା, ଖୋଜିକି ତୋଳିଥାନ୍ତା କୋଉଠି କଣ ଅଛି କଣ ନାହିଁ। ଗେଣ୍ଡୁ ଫୁଲ ଦିଟା ତମେ ତୋଳିଦେ।
ବୋଉ, ଫୁଲ ନେଇଛୁ ନା? ବୋଉ, ଫୁଲ ନେଇଛୁ ନା ପଚାରନି।
ଓକେ, ମୁଁ ଚାଲିଲି। ଭାଇ ଭଉଣୀ ବିଷ ପକ। ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟାବେଳୁ ଫେର ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ସକାଳେ ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଆଉ ବ୍ଲଗ୍ ମାନେ କରିବା ପାଇଁ ସମୟ ହିଁ ହେଲାନି। ବିଲକୁ ପଳେଇଲି, ଷ୍ଟାର୍ଟ କରିଦେଇ ଜଷ୍ଟ ବିଲକୁ ପଳେଇଲି। ବିଲରେ ଧାନ କଟା ହେଲା। ମେସିନ୍ ଯେହେତୁ 2 ଦିନ ହେଲା ବର୍ଷା ହେଉଥିଲା ଆଉ ମେସିନ୍ ହେଉଛି ବିଲରେ ପଶି ପାରୁନଥିଲା। ଆଉ ଆଜି ଯେହେତୁ ସେଇ ସେପଟ ଲାଇନ୍ରେ ମେସିନ୍ ଯାଇଛି, ସୋ ଆଜି ନ କାଟିଲେ ହେଉଛି ହେବନି, ବହୁତ ହଇରାଣ ହେଇଯିବେ ବାପା। ଆଉ ଯେହେତୁ ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ବାପାଙ୍କୁ ଟିକେ ଜଷ୍ଟ ହାଲକେକି ହେଲ୍ପ କରୁଛି। ଆଉ ହେଉଛି ବିଲବାଡ଼ି ମୁଁ ଏତେ ଯାଏନି। ସୋ ଆଜି ଦିନଟା ପୁରା ହେଉଛି ଧାନ କଟାରେ ପୁରା ପଳେଇଲା ସକାଳୁ। ଏବେ ହେଲାଣି ସନ୍ଧ୍ୟା 5:30। ମାନେ ବିଲରୁ ମୁଁ ଆଇଲି 3:30, 4ଟା ବେଳେ ବିଲରୁ ଆଇଲି। ଗାଧେଇ ଖାଇ ଖାଲି ଟିକେ ଗଡ଼ପଡ଼ ହେଉଥିଲି ଆଉ ଏବେ ଉଠିଲି। ସୋ ଯିବା ଏପଟରେ ବାବୁନ ଆମର କ'ଣ କରୁଛନ୍ତି। ଭାଉଜ ମାନେ ଏବେ ଯାଇଛନ୍ତି ମାନେ ସଞ୍ଜ ଦେବା ପାଇଁ, ଆଉ ମାତାଶ୍ରୀ ତ ଆମର ଶୋଇଥିବେ, ଆଉ ଶୁଭଲକ୍ଷ୍ମୀ ଟ୍ୟୁସନ୍ ଯାଇଛନ୍ତି। ସୋ ଏବେ ଷ୍ଟାର୍ଟ ହେଲା ବ୍ଲଗ୍। ଆଉ ଦେଖିବା, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ବ୍ଲଗ୍ଟି ହେଉଛି ଦେଖାଉଛି। ଏବେ ସନ୍ଧ୍ୟାବେଳ, ସନ୍ଧ୍ୟା ଭାଉଜ ଦେଉଛନ୍ତି। ଯିବା ଏବେ ସନ୍ଧ୍ୟା ଭାଉଜ କେମିତି କ'ଣ ଦେଉଛନ୍ତି ସେଟା ମୁଁ ଦେଖାଉଛି ଆପଣଙ୍କୁ, ଲାଷ୍ଟ ଦେଖନ୍ତୁ। ଆଉ ଏପଟରେ ଆମର ବାବୁନୁ ଆଉ ହେଉଛି ଭାଉଜ ଆମର ଆଳତି ଦେଉଛନ୍ତି ଠାକୁରଙ୍କ ପାଖରେ। ବାବୁନୁ, କ'ଣ କରୁଛୁ ତୁ? ମାମା ମାମା କାଖା, ମାମା କାଖା। ବାବୁନୁ, ତୁ ଧୂପ ଦଉନୁ? ହଁ।
ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ ଜଗନ୍ନାଥ। ଜୋରେ ଗୋଟେ ନମ କର ଏଠି। ଏଠି ମୁଁ ନମ କରିବି, ତୁ ନମ କର। ଏଇଟା ଏଇଠି ନମ, ଏଇଠି ଜଗନ୍ନାଥ ଠାକୁର ଅଛନ୍ତି, ଏଇଠି ନମ କର, ଏମିତି ନମ କର। ତୁ ନମ କର ଏଠି, ଏଇଠି ମୁଁ ଯେମିତି ନମ କର, ତୁ ନମ କର। ଏଇଠି କର, ଏଇଠି କର।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ବାବୁନୁ, ହନୁମାନ ହନୁମାନ ଟିକେ କହିଦେଲୁ। କହ ଜୟ ହନୁମାନ। କୋଉଠି ଜୟ ହନୁମାନ? ଜୟ ଜଗନ୍ନାଥ। ଜୁଆରେ ପଟେ, ଜୁଆରେ ପଟେ, ଜୁଆରେ ପଟେ, ଜୁଆରେ ପଟେ, ଜୁଆରେ ଏଠି ଠାକୁରଙ୍କୁ ନମ କରିଦେ।
ତୁ ନମ କରିଦେଲୁ। ତାକୁ ନମ କର ସେ ବୁଝ।
ନମ କରିଦେ ବାବୁ, ନମ କରିଦେ।
ରହ ଟିକେ, ମୁଁ ଦେଇକି ଆସେ।
ତ ଓକେ ସାଙ୍ଗମାନେ, ଏପଟରେ ଭାଉଜ ଆଳତି ଦେଉଛନ୍ତି, ସେପଟରେ ବି ଆଳତି ବାଜିଲାଣି। ଆମ ଠାକୁରଙ୍କ ଚଣ୍ଡୀ ମନ୍ଦିରରେ ବି ଆଳତି ବାଜିଲାଣି। ଆଉ ଯେହେତୁ ଆଜି କରେଣ୍ଟ ନାହିଁ, ଦିନ ଅନୁସାରେ ଆମର ପାୱାର କଟ୍, ଇନଭର୍ଟର ବି ଆଜି ଦିନ ଅନୁସାରେ ଚାଲିଲାଣି। ଇନଭର୍ଟର ବି କେତେବେଳେ ସରିଯିବ ଠିକ୍ ନାହିଁ। ଓକେ, କ'ଣ ଏବେ ଖାଇବାଟା ହେଉଛି? ସନ୍ଧ୍ୟା ଟାଇମ୍ ହେଲାଣି। ଭାଉଜ ଆମର ଧୂପ ଦେଇକି ଆସିଲା ପରେ ଖାଇବାଟା କ'ଣ ଦେବେ। ଆଉ କୋଉଠି ତମେ ବୁଲି ବୁଲି ଆସିକି ପହଞ୍ଚିଲଣି? ପୁରା ଗାଁଟା ସାରା ଆମର ଧୂପ ଦିଆ ଚାଲିଛି। ସୋ ଏବେ ଯିବା ଆମେ ଟିକେ ଭଲି ଖେଳିବା। 2 ଦିନ ହେଲା ଭଲି ଖେଳିନେ, ଏବେ ଯିବା ଭଲି ଖେଳିବା। ଆଉ ଆଜି ଭଲି ଖେଳ ହଉଛି କି ନାହିଁ ଠିକ ନାହିଁ, ଦେଖିବା।
ଏଇଠି ପଳେଇ ମୋ ବାଟା ଏଇଠି।
ନାଚ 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 ନାଚ, ଦିଟା ନାଚ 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 ନାମ ନାଚ ନାଚ। ପଡି ବାବୁନୁ, ପଡିବୁ ବାବୁନୁ, ପଡିବୁ। ପଳାଇ ପଳାଇ ପଳାଇ। ଏଠି ଏଇ ମଝିରେ ନାଚ, ମଝିରେ ନାଚ, ମଝିରେ ନାଚ, ମଝିରେ ନାଚ, ମଝିରେ ନାଚ, ମଝିରେ ନାଚ। ଜୟ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବୁ ଡାକିଦେ ଜୟ ଶ୍ରୀରାମ, ଡାକିଦିଅନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଡାକିଦିଅନ୍ତୁ, ଜୟ ଶ୍ରୀରାମ। ତୁ ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ସନ୍ଧ୍ୟା ଟାଇମରେ ଆମର କଣ ଚାଲିଛି ପ୍ରସ୍ତୁତ? ପିଠା, ନଡିଆ ବାଦାମ ପଡିକି ପିଠା କରିବ ନା କଣ?
ବାଦାମ ଚୋପା ଅଛି, ତମେ ଖାଇବ।
ଏ ଭଗବାନ! ବାବୁନୁ, ପିଠା କିଏ ଖାଇବଲୁ? ପିଠା କିଏ ଖାଇବ? ପିଠା କିଏ ଖାଇବ? ଏ ଚୋପାରା ଚୋପାରା ଫୋକାଡ଼ ଚୋପା। ପିଠା କିଏ ଖାଇବ? କୋଉଠି ବାଜିଲା ମୁଣ୍ଡ ତୋର ଦେଖିଆ, କୋଉଠି ବାଜିଲା ଲୁ? ନା, ତୁ ଆଉ ବାଜିଦେଲୁ। ପୁଅ ପୁଅ ନା କାଇଁ ମିଛ କଥା କହୁଛୁ? ତୁ ତ ନିଜେ ଓଲଟିକି ମାରିଦେଲୁ। ବାଜିଲା ଏଠି, ତୁ ଆଉ ଓଲଟିବୁନୁ, ଓଲଟିବୁନୁ ଆଉ। ଢାଁ ବାଜିଲା ସେ କହନ୍ତି ଖଟଟା। କଣ କଣ ପଇଲା? ଲୁଣ ଟିକେ, ନଡିଆ ଟିକେ, ବାଦାମ ଟିକେ ସବୁ ପଡିକି ମିଶ୍ରଣ ହେଇକି ସେଥିରେ ଚିନି ପଡିଗଲା। ତାପରେ ଗୋଟେ ହବ ଗୋଟେ, ଆଉ ହବ ଗୋଟେ ପିଠା। ଆଉ ସନ୍ଧ୍ୟା ଟାଇମ ଏଟା ମାଡ଼ଟା ହବ ଆଉ ନା କଣ? ସନ୍ଧ୍ୟା ଟାଇମ ଗୋଟେ ମାଟ ହବ। କଣ କହୁଛ? ପୁଅ ଫେର ତୁ କୋଉଠି ପଳେଇଲୁ ନା?
ବାବା।
ଆଁ, ଆମେ ଚାଲ ଯିବା, ସେ ଘରକୁ ଯିବା, ପିଠା ହେଲା ଆମେ ଖାଇବା ନା କଣ କହୁଛୁ? କଣ ଯିବା ସେ ଘରକୁ?
ଜନ୍ମିତ ବାବା ଓଲେ।
ଓଲୋ यार, ओ तुम्हारा पिताश्री क्या कर रहे हैं? तुम्हारे पिताश्री क्या कर रहे हैं? तुम्हारे पिताश्री क्या कर रहे हैं? क्या कर रहे हैं?
ପଚାର ବାପା ନା କଣ?
ବାପା ନା କଣ?
ନାଚ ମାଇଲା, ନାଚ ମାଇଲା।
ବାପା ନା କଣ? କଣ ବାପା କହିଦିଅନ୍ତୁ। ମନୋରଞ୍ଜନ ବିଶ୍ୱାଳ, ମନୋରଞ୍ଜନ, ମନୋରଞ୍ଜନ ବିଶ୍ୱାଳ, ମନୋରଞ୍ଜନ ବିଶ୍ୱାଳ। ହୁଁ, ହଁ, କିଏ? ମନୋରଞ୍ଜନ ବିଶ୍ୱାଳ। ଏଇ ନା ବେ, ଏଇ ତୋ ବାବା ଶୋଇଛନ୍ତି, ବାବା ଘର ଶୋଇଛନ୍ତି। ଆଖିରେ କଣ ଲାଗି ଟିକେ କଣ ଲଗେଇ ସବୁ ଆଖି ପାଖିରେ? ନଡିଆ ଖାଉଥିଲୁ? ପୁଅ ପୁଅ, ହଉ ହଉ ହଉ, ଦେ ମାମା ଏପଟେ ପିଠା କଲେଣି, ଦେଖ। ପୋଡ ପିଠା ଟାଇପର ଗୋଟେ ହବ, ନାଉ ପିଠା ଗୋଟେ କର ହୁଅନ୍ତା।
କେମିତି ଜାଣିଲ?
ଆମେ ତ ସବୁ ଆମେ ଜାଣିପାରୁଛୁ। ଆମେ ବା କଳି ଯୁଗର ଭଗବାନ, କଳି ଯୁଗର ଭଗବାନ। ହଉ ବନା ବନା, ଆମେ ଯାଉଛୁ ଖଟ ଶୋଇକି। ନା, ଦେଖ ଦେଖ, କୁଆଡେ ଗଳେଇ ଯାଉଛି।
ବାବୁନୁ, ଇଏ କଣ ଫେରାଇଲା?
ଏଇ ରେ, ଗଳିକି ସେ କୁଆଡେ ଆସୁଛି। ଏଇ ପଇଲା ପଇଲାରେ ବାବୁନୁ, ପିଠା ଟିକେ ହବ ଆଜି ସନ୍ଧ୍ୟାବେଳେ। ଦେଖିବା, ନଡିଆ ଫଡିଆ ପଡିକି ଭାଉଜ ରାଣୀ ବନଉଛନ୍ତି ଆଜି, କେମିତି କଣ ଲାଗୁଛି ଖାଇବା। ଆଉ ତା କଣ ଏତେ ମୋଟା ହେଲାଣି?
ମୋଟାଟା ଭଲ ଲାଗିବ।
ପୁରା ରେଡି ଆଉ ବାବୁନୁ, ପୁରା ରେଡି ଆଉ ପୁରା ବୋଟଲଟାକୁ ସେ ଦାନ୍ତରେ ପୁରେଇକି ଖାଇବ ବାବୁନୁ। ସେପଟ ଘରେ ଏକା ତ ବାପା ଶୋଇଛନ୍ତି, ଯା ଟିକେ ତେଲ ଫେଲ ମାଲିସ କରିଦବ।
ନେ, ସେ ପାଣି ବୋତଲଟା ଆଣୁଛି।
ଆମେ ଚାଲୁ ସେ ଘରକୁ ବାବୁନୁ, I ଏଇ ଆଇଜା ସେ ଘରକୁ। ବଡିଗାର୍ଡ। କଣ ପିଠା ହେଲା କି ନାହିଁ?
କେମିତି ଲାଗିବ?
ଏ ଭାଇ, ଗ୍ୟାସ ଭାଙ୍ଗିଦବ ତମେ ଯେମିତି ଓଲଟଉଛ। ଜଲ୍ଦି ଜଲ୍ଦି ଜଲ୍ଦି। କୋଉଦିନ ଆମର ନୂଆ ଘରଟା ହବ, ରୋଷେଇ ଘରଟା ଆମର ସବୁ ଏସବୁ ସେଠିକି ସିଫ୍ଟ ସିଫ୍ଟ।
ତମେ ଯୋଉଦିନ ମ୍ୟାରେଜ କରିବ ରୋଷେଇ ଘରଟା ହବ।
କଣ କଣ ମୋ ସ୍ତ୍ରୀ ଧରିକି ଆସିବ ନା କଣ ତାଙ୍କ ଘରୁ ଘରଟା?
ନୂଆ ମେମ୍ବର ଆସିବେ, ନୂଆ ମେମ୍ବର ବଢିଲେ ଆମର
ନୂଆ ମେମ୍ବର ଆସିବେ, ଫିତା କାଟିବେ। ଏଇଟା ସେ ଘରଟା ହେଲା, ଫିତାଟା କାଟାଯିବ।
ଫିତା କାଟିକି ଏଣ୍ଟ୍ରି କରିବ ଘରେ ଭିତରକୁ।
ଆଉ ମୋ ରୋଷେଇ ନା ହଉଛି ଏଇଟା ସିଫ୍ଟ ହବ ନା ଆଉ ଯୋଉଟା ତ କରିଥିଲ ଏଟା ହେଲାନି, ଲାଷ୍ଟକୁ ଠାକୁର ଘର କଲ। ଜଲ୍ଦି ଜଲ୍ଦି ବନାଅ ବନାଅ ଜଲ୍ଦି। ପିଠା ଖଣ୍ଡେ ଖାଇମି ବୋଲି 10 ମିନିଟ୍ ହେଇଗଲା ଏଠି ବସିଛି। ଆଉ କଣ?
ଆଉ ଅଧଘଣ୍ଟେ ବସିବ।
ଆହୁରି ଅଧଘଣ୍ଟା ବସିବି ନା? ହଉ, ଖାଇବା ନିଜେ କଣ କରିବା।
ଭାରି ଦୁଃଖ।
ଆରେ ଦୁଃଖ ଦୁଃଖଦାୟ। ଯାହା କରିବ ତମେ ଆଉ ଯାହା କରିବ।
ବାବୁନା, ଖାଇବୁ ବାବୁନୁ? ଆ ଖାଇବା।
ଆମର ଆର ବର୍ଷ ସେଇଟା ସେ ଗୁହାଳ ଘରଟା ସେଟା ପୁରା ଉଠି ନୂଆ ପୁରା ଚକଚକନ ହେଇଥିବ ଆଉ ରୋଷେଇ ଘର ପୁରା ହେଇଯାଇଥିବ ଆଉ ନା କଣ? ଏଇ ଧାନ କଟାଟା ସରିଲା ପରେ ଷ୍ଟାର୍ଟ କରିବା, ମାଲପତ୍ର ସବୁ ଆସିବ ଆଉ ଗୁହାଳ ଘରଟା ହବ, ରୋଷେଇ ଘରଟା ହବ। କହିଲେ ହନୁମାନ ହନୁମାନ ଆଉ ଟିକେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ? କଣ ଦଉଛୁ? ଜୟ ଶ୍ରୀରାମ। ଏ ତ ମାମା ପିଠା କରିକି କେମିତି କାଟିଲେଣି। କଣ ପିଜା? କଣ ପିଜା?
କଣ ଯାହା ଭାବିବ।
ବାବୁନ, ଖାଇବୁ ନା ତୁ? ଏ ଦେ ଟିକେ, ମୁଁ ଟିକେ ଖାଇଦିଏ ଗରମ ଗରମ ଖଣ୍ଡେ। ଓହୋ, ନଡ଼ିଆଟା, ନଡ଼ିଆ ବାଦାମ ସବୁ ଦେଖାଯାଉଛି। ସାଇଡ ଦେ, ମୁଁ ଟିକେ ଖାଇଦିଏ।
ସେ ଆଁ କଲାଣି, ତାକୁ ଦିଅ। ବାବୁ, ଟିକେ ଆଁ କରିଦେଲୁ। ବାବା ତତେ ଦେଲେନି?
ବାବା ଖାଇସାରିଲା ପରେ ତମ ମତେ ଦେବେ। ଶୀତଳ ହେଇଗଲେ ବାବା କୁଆଡୁ ଉଠେ। ଫୁଙ୍କି ଦିଅନ୍ତୁ, ଫୁଙ୍କି ଦିଅନ୍ତୁ। ନା, ଗରମ ଅଛି, ଗରମ ଅଛି। ଆମ ଗରମ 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 ବେ, ଗରମ ବେ, ଗରମ ବେ। ହାଲକା ନଡ଼ିଆ ପଡିଛି, ବାଦାମ ପଡିଛି, ଏମିତି ଟେଷ୍ଟ ଲାଗୁଛି କି ଆଉ। ଚୋବେଇବୁ? ଆ ଚୋବେଇ ଖାଇବୁ, ଢୋକିବୁନୁ। ଯା ମାଡ଼େଇକି ଆସିବୁ, ଯା କୁକୁର ବାଡ଼େଇକି ଆସିବୁ, ଯା କୁକୁର ବାଡ଼େଇ।
ଅଛି ଗୋଟେ।
ଦେ ମା, ହାତ ପାଉନି ବାବୁନୁ, ହାତ ପାଉନି। ତୁ ସାଇଡ ଦେନେ ମୁଁ ଆର ଖା। ଯା, ଜେଜେଙ୍କୁ ଦେଇକି ଆସିବୁ।
ତମେ ବାପାଙ୍କୁ ଦେଇକି ଆସିବ ଦି ଖଣ୍ଡ। ଏଇଟା କେତେବେଳେ ହବ?
ହଁ ବାବୁନୁ, ଜେଜେଙ୍କୁ ଯା ଦେଇକି ଆସିବୁ। ଜେଜେଙ୍କୁ ମାକୁ ଯା ଦେଇକି ଆସିବୁ।
ମା କରୁଛି ବେ, ତମେ ଖାଅ।
ଯା ଯା ମା, ଯା, ଜେଜେଙ୍କ ପାଖରେ ଯା ଖାଇବୁ। ଯା ଜେଜେଙ୍କ ପାଖକୁ ଯା। ଯା, ଯାଉନୁ, ଯା।
ଅଛି ବା, ଅଛି, ଏବେ କରୁଛି ଆଉ ବସେଇଛି। କି ରାଗ, କି ରାଗ, ରାଗ ଲାଗୁଛି ତତେ? ବାପାକୁ ରାଗ ଲାଗୁଛି? ଫୁଙ୍କି ଖା, ସେ ଗିଳି ଦଉଛି, ଚୋବଉନି।
ଚୋବଉନୁ, ଚୋବେଇ ଖା। ପିଠା ପିଠା ମତେ ଖୋଇଦେନି, ଆଣି ଖୋଇଦେ। ଗରମ ନା, ମାମାକୁ ଟିକେ ଖୋଇଦବୁ, ମାମାକୁ ଟିକେ ଖୋଇଦବୁ।
ଯା, ମାମାକୁ କହିଦେବୁ, ଯା କହିଦେବୁ।
ମୁଁ ଖାଇବିନି, ମୁଁ କରୁଛି ବା ଏବେ, ମୁଁ ଖାଇବିନି। ମୁଁ ଏବେ କରୁଛି ବା, ମୁଁ ଏବେ ଖାଇବିନି, ପଛରେ ଖାଇବି। ତୁ ଖାଇଦେ, ବାବାକୁ ଖୋଇଦେ।
କହିଦେ। କାମୁଡ଼ି ଦଉଛି, ଗରମ ହେଲା ବେଳେ ଛିଣ୍ଡେଇ ପାରୁନି।
କଣ ତା ହାତ କେମିତି ହଉଛି?
ଆଉ ତଳେ ପଇଲା, ଫୋପାଡ଼ିଦା, ଫୋପାଡ଼ିଦା। କୁକୁର ଖାଉଛି।